ବାହୁଡ଼ା ଯାତ୍ରା ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ଦେଖିବାକୁ ପାଉଛନ୍ତି। ଶରଧାବାଲିରୁ ସିଂହଦ୍ୱାର ଯାଏ ଲକ୍ଷ ଲକ୍ଷ ଭକ୍ତଙ୍କର ଭିଡ଼ ଲାଗିଥିଲା। ଘଣ୍ଟ ଘଣ୍ଟା ଧ୍ୱନିରେ ଫାଟି ପଡୁଥିଲା ବଡ଼ଦାଣ୍ଡ। ନିର୍ଦ୍ଧାରିତ ସମୟରେ ପ୍ରାୟ 3 ଘଣ୍ଟା ଆଗରୁ ଆରମ୍ଭ ହୋଇଥିଲା ପହଣ୍ଡି। ପ୍ରଥମେ ହୋଇଥିଲା ସୁଦର୍ଶନଙ୍କ ପହଣ୍ଡି, ତାପରେ ବଡ଼ ଠାକୁର ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ଶେଷରେ ମହାପ୍ରଭୁ ଜଗନ୍ନାଥ ଧାଡ଼ି ପହଣ୍ଡିରେ ଯାଇ ପହଞ୍ଚିଥିଲେ ରଥରେ। ଜଗନ୍ନାଥଙ୍କ ଆଦ୍ୟ ସେବକ ଗଜପତି ମହାରାଜ ଦିବ୍ୟସିଂହ ଦେବ ପହଞ୍ଚିବା ପରେ ଛେରା ପହଁରା ଆରମ୍ଭ ହୋଇଥିଲା। ଏହାପରେ ଅପରାହ୍ନ ପ୍ରାୟ 1:20ରେ ତାଳଧ୍ୱଜ ରଥ ଗଡ଼ିବା ଆରମ୍ଭ କରିଥିଲା। ତାପରେ ତାଳଧ୍ୱଜ ପରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ଏବଂ ଶେଷରେ କାଳିଆ ଠାକୁରଙ୍କର ରଥକୁ ଶ୍ରୀମନ୍ଦିର ଆଡ଼କୁ ଟାଣି ନେଇଥିଲେ ଲକ୍ଷ ଲକ୍ଷ ଭକ୍ତ। ଆସନ୍ତାକାଲି ମହାପ୍ରଭୁ ସୁନାବେଶରେ ଦର୍ଶନ ଦେବେ। ମଧୁସୂଦନ ମିଶ୍ର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ। ମଧୁସୂଦନ, ଜାଣିବାକୁ ଚାହିଁବୁ, ଦିନ ଥାଉ ଥାଉ ତିନି ରଥ ଆସି ପହଞ୍ଚି ସାରିଲାଣି ବଡ଼ଦାଣ୍ଡରେ ଏବଂ କେତେ ଭକ୍ତଙ୍କର ସମାଗମ ଆପଣ ଦେଖୁଛନ୍ତି ଏବଂ ଖାସ କରି ଆସନ୍ତାକାଲି ସୁନାବେଶ ପାଇଁ ମଧ୍ୟ ଭକ୍ତଙ୍କ ମନରେ ନାହିଁ ନଥିବା ଉତ୍କଣ୍ଠା ଥିବ। ଏବଂ ଆଜି ଏ ବର୍ଷ ଘୋଷଯାତ୍ରାର ଯେହେତୁ ଶେଷ ଦିନ କହିପାରିବା, ମହାପ୍ରଭୁଙ୍କ ଝଲକ ପାଇବା ପାଇଁ ମଧ୍ୟ ଭକ୍ତମାନେ ବ୍ୟାକୁଳ ଥିବେ, ଯଦିଓ ଆଉ 2 ଦିନ ମଧ୍ୟ ରଥ ଉପରେ ରହିବେ ମହାପ୍ରଭୁ। ମଧୁସୂଦନ।
ନିଶ୍ଚିତ ରାଜଶ୍ରୀ, ଶ୍ରୀମନ୍ଦିରର ଇତିହାସ ପୃଷ୍ଠାରେ ଚଳିତ ବର୍ଷର ରଥଯାତ୍ରା ନିଶ୍ଚିତ ପକ୍ଷରେ ଉଦ୍ଭାସିତ ହେବ। କାରଣ ଗୁଣ୍ଡିଚା ଯାତ୍ରା ଦିନ ମଧ୍ୟ ତିନି ଗୋଟି ରଥ ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିଗଲା ଏବଂ ଏଥରର ଇତିହାସ ହେଉଛି 9 ଦିନ ଯାକ ଯୋଉ ନବଦିନାତ୍ମକ ଯାତ୍ରା ରହିଥାଏ ମହାପ୍ରଭୁଙ୍କର, ନବଦିନାତ୍ମକ ଯାତ୍ରା ମହାପ୍ରଭୁ ମହାପ୍ରସାଦ ବ୍ୟଞ୍ଜନ ପାଇଛନ୍ତି। ଗୁଣ୍ଡିଚା ମନ୍ଦିରକୁ ସେଦିନ ଖେଚୁଡ଼ି ଖାଇକିରି ମହାପ୍ରଭୁ ଯାଇ ପହଞ୍ଚିଲେ ଠିକ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାରରେ, ଶ୍ରୀମନ୍ଦିରର ସିଂହଦ୍ୱାରରୁ ବାହାରିଥିଲେ। ଠିକ ତା ପରଦିନ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପକୁ ପହଣ୍ଡି ହେଲା। ସେଦିନ ମଧ୍ୟ ରାତିରେ ମହାପ୍ରଭୁ ବଡ଼ସିଂହାର ଭୋଗରେ ମହାପ୍ରସାଦ ପାଇଲେ। ତେଣୁ ତା ପରଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ, ଆଜି ମଧ୍ୟ ମହାପ୍ରଭୁଙ୍କର ଠିକ 6ଟା 40 ମିନିଟ ସମୟରେ ମଙ୍ଗଳା ଆଳତୀ ହେଲା। ତାପରେ ମଇଲମ ତଡ଼ପ ଲାଗି ଅବକାଶ ନୀତି ସରିଲା ଏବଂ ସକାଳ 8ଟା 40 ମିନିଟ ସମୟରେ ସକାଳ ଧୂପରେ ମହାପ୍ରଭୁ ଖେଚୁଡ଼ି ଭୋଗ ଖାଇକିରି ଆରମ୍ଭ ହେଲା, ପହଣ୍ଡି ଆରମ୍ଭ ହୋଇଗଲା। ଏବଂ ପହଣ୍ଡି ଏତେ ସୁନ୍ଦର ଭାବେ ପହଣ୍ଡି ହେଲା, ଆପଣ ନିଜେ ମଧ୍ୟ ଦେଖିଥିବେ ରାଜଶ୍ରୀ, କିଭଳି ଭାବେ ମହାପ୍ରଭୁ ନିଜେ ଆପଣା ଆପଣା ଆସିକିରି ପହଞ୍ଚିଗଲେ, ରଥାରୂଢ଼ ହେଇଗଲେ ମହାପ୍ରଭୁ। ଆଉ ଠିକ 1:10 ମିନିଟ ସମୟରେ ମହାପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ରଥ ପ୍ରଥମେ ଟଣାଗଲା ଏବଂ 3ଟା 50 ମିନିଟ ସମୟରେ ସିଂହଦ୍ୱାର ପହଞ୍ଚିଗଲା ତାଳଧ୍ୱଜ ରଥ ଏବଂ ତାପରେ ଦେବଦଳନ ରଥ 1:50 ମିନିଟ ସମୟରେ ଟଣାଗଲା। ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥ ସିଏ ମଧ୍ୟ ପାଖାପାଖି 4:30 ସମୟରେ ପହଞ୍ଚିଗଲେ ସିଂହଦ୍ୱାରେ ଏବଂ ତାପରେ ଶେଷରେ କାଳିଆ ଠାକୁରଙ୍କର ନନ୍ଦିଘୋଷ ରଥ ଆସିକିରି ପହଞ୍ଚିଗଲା ଠିକ ଶ୍ରୀନହର ସମ୍ମୁଖରେ। ସେଠାରେ ଅପୂର୍ବ ଗୋଟେ ଦିବ୍ୟ ଦୃଶ୍ୟ ଦେଖିବାକୁ ମିଳିଲା। ସମସ୍ତ ଭକ୍ତ, ପ୍ରାୟ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଦେଖିବାକୁ ପାଇଲେ ଲକ୍ଷ୍ମୀ ନାରାୟଣ ଭେଟ। ଗୋଟେ ଜଗନ୍ନାଥମୟ ପରିବେଶ ଖେଳି ଯାଇଛି ମାନେ ଶରଧାବାଲି ଠାରୁ ଆରମ୍ଭ କରି ବଡ଼ଦାଣ୍ଡରେ। ଆମେ ନିଶ୍ଚିତ ଅନେକ ଭକ୍ତଙ୍କର ପ୍ରତିକ୍ରିୟା ନେବା। ସେ ଆଜି ଯୋଉ ମହାପ୍ରଭୁଙ୍କର ସେଇ ଦିବ୍ୟ ଦର୍ଶନ କରିଛନ୍ତି, ରଥାରୂଢ଼ ଠାକୁରଙ୍କର ଦର୍ଶନ କରିଛନ୍ତି, ସେଇ ଅନନ୍ୟ ଅନୁଭୂତି ତାଙ୍କଠାରୁ ସାଉଁଟିବା। ନିଶ୍ଚିତ କଣ କହିବେ ଆପଣ, ଆଜି ବଡ଼ଦାଣ୍ଡ ଉତ୍ସବ ମୁଖରିତ ପରିବେଶ, ବଡ଼ଦାଣ୍ଡ ଠାରୁ ଆରମ୍ଭ କରି ଶରଧାବାଲି ପର୍ଯ୍ୟନ୍ତ ବୋଧହୁଏ କେଉଁ ଜାଗାରେ ସୋରିଷ ପକେଇଲେ ମଧ୍ୟ ଜାଗା ନାହିଁ, ଏଭଳି ଗୋଟେ ସ୍ଥିତି ଉପୁଜିଥିଲା। ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କଲେ କିଭଳି ଲାଗିଲା ଆପଣଙ୍କୁ?
ବହୁତ ଭଲ ଲାଗିଲା। ଆଉ ମୁଁ ବାଲେଶ୍ୱରରୁ ଆସିଛି। ଓଟିଭିକୁ ପ୍ରଥମେ ଧନ୍ୟବାଦ ଦେବି, ମଧୁଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆଉ ମହାପ୍ରଭୁଙ୍କର ଯୋଉ ଆଜି ବାହୁଡ଼ା ଯାତ୍ରା ବହୁତ ଶୀଘ୍ର ଶୀଘ୍ର ହେଇଗଲା, କାରଣ କାଲି ସୁନାବେଶରେ ସେ ଉଦ୍ଭାସିତ ହେବେ, ସବୁ ଭକ୍ତଙ୍କର ମନ ମୋହିତ କରିବେ। ଆଉ ମତେ ବହୁତ ଖୁସି ଲାଗୁଛି, ବହୁତ ବହୁତ ଖୁସି ଲାଗୁଛି, କାରଣ ଗତ ବର୍ଷ ମୁଁ ଟିକେଟ କାଟି
ଅନୁଭୂତି କୁହନ୍ତୁ ଆପଣ ଯେ କିଭଳି ଭାବେ ଯେତେବେଳେ ମହାପ୍ରଭୁ କାଳିଆ ଠାକୁରଙ୍କ ଆଖି ସହିତ ଆପଣଙ୍କ ଆଖି ମିଶିଗଲା?
ବହୁତ ମୋ ଲୋତକ ମୋର ଝରି ଆସିଲା। ମହାପ୍ରଭୁ ଯେମିତି ମତେ କହୁଛନ୍ତି ଯେ ଆ ପାଖକୁ ଆ, ମୋ ପାଖକୁ ଆ, କିନ୍ତୁ ଏତେ ଭିଡ଼ ହେଲା, ଭକ୍ତମାନଙ୍କର ଏତେ ଭିଡ଼ ହେଲା, କିନ୍ତୁ ମୁଁ ତାଙ୍କର ରଥକୁ ଛୁଇଁ ଦେଇଛି। ସେଇଟା ମୁଁ ମନରେ ଧନ୍ୟ ହେଇଛି, ମୋ ଜୀବନ ଧନ୍ୟ ହେଇଛି।
ଜଗନ୍ନାଥମୟ ପରିବେଶ। ଆମ ସହିତ ସୁଦୂର ବଲାଙ୍ଗୀରରୁ ମଧ୍ୟ ଜଣେ ମହିଳା ଭକ୍ତ ଆସିଛନ୍ତି। କିଭଳି ଥିଲା ଆଜି ମହାପ୍ରଭୁଙ୍କ ଦର୍ଶନ?
ଜୟ ଜଗନ୍ନାଥ। ମୁଁ ବଲାଙ୍ଗୀରରୁ ଆସିଛି। ଆମେ 3 ଦିନ ହେଲାଣି ଆସିଛୁ। ଆମେ ଭାବିଥିଲୁ ଏତେ ଭିଡରେ ଦର୍ଶନ କରିପାରିବୁନି ବୋଲି, ହେଲେ ଭଗବାନଙ୍କ ଲୀଳା ଖେଳା ପରେ ଆମେ କିଏ? ସେ ଯେତେବେଳେ ଆସିକି ଆମେ ପାଖରେ ପହଞ୍ଚିଗଲୁ, ସତେ ନା ଭକତ ତାଙ୍କ ଚକା ଆଖି ଆମକୁ ପୁରା ସତେ ଡାକୁଛନ୍ତି, ଆସ ମତେ ଅନାଅ। ହେଲା, ଆଜି ହଉଛି ଦେବଶୟନ ଏକାଦଶୀ।
ଆମେ ଉପବାସ କରିଛୁ, ପାଣି ଟିକେ ବି ପିଇ ନଥିଲୁ। ଯେତେବେଳେ ଜଗନ୍ନାଥକୁ ଦେଖିଥିଲୁ, ଭୋକ ଶୋଷ ସବୁ ଛାଡିଗଲା। ତୁଳସୀ ବି ଅଣା ହେଇଛି, ଅର୍ପଣ ବି କରିଛୁ। ସେଥିପାଇଁ ଜଗନ୍ନାଥ ସମସ୍ତଙ୍କୁ କୋଟି ପରମା, ଓଟିଭିକୁ ବି ବହୁତ ଧନ୍ୟବାଦ।
ଆପଣ ଦେଖିପାରୁଥିବେ। आप कहाँ से आए हैं, क्या कहेंगे?
আমি ওয়েস্ট বেঙ্গল কলকাতা থেকে এসেছি। আমি আজ 3 দিন হলো এখানে এসেছি মহাপ্রভুর দর্শনের জন্য। আর মহাপ্রভুকে রথে চড়ে যে দর্শন আমার মানে সৌভাগ্য হলো, আমি ভাবতে পারিনি যে এই সৌভাগ্য আমার হবে। মহাপ্রভুকে দর্শন করে আমার জীবন ধন্য হয়ে গেল।
ନିଶ୍ଚିତ ପକ୍ଷରେ ବଡ଼ଦାଣ୍ଡର ଅବସ୍ଥା କୁହନ୍ତୁ, କିଭଳି ଥିଲା ଗୋଟେ ଆଧ୍ୟାତ୍ମିକମୟ ପରିବେଶ, ଗୋଟେ ଭକ୍ତିମୟ ପରିବେଶ, ଶରଧାବାଲି ଠାରୁ ଆରମ୍ଭ କରି ସିଂହଦ୍ୱାର ପର୍ଯ୍ୟନ୍ତ?
ଶରଧାବାଲି ଠାରୁ ବଡ଼ଦାଣ୍ଡ ପର୍ଯ୍ୟନ୍ତ ବହୁତ ଭକ୍ତ ସମାଗମ ଥିଲେ। ଜଗନ୍ନାଥଙ୍କ ରଥ ସୁଭଦ୍ରା ବଡ଼ ଠାକୁରଙ୍କ ରଥ ଆଜି ଅନ୍ୟ ବର୍ଷଠୁ ଏ ବର୍ଷ ବହୁତ ଶୀଘ୍ର ଯାଇକି ପହଞ୍ଚି ଯାଇଛି। ଆଜି ଭାରି ଖୁସି ଲାଗିଲା। ଆଜି ସବୁ ନୀତିକାନ୍ତି ସବୁ ଠିକ ସମୟରେ ହେଇଛି, ଭାରି ଖୁସି ଲାଗିଲା।
ନିଶ୍ଚିତ ପକ୍ଷରେ ଆପଣ କୋଉ ଜାଗାରୁ ଆସିଛନ୍ତି ଏବଂ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କଲେ, ରଥାରୂଢ ଠାକୁରଙ୍କୁ, ସେ ସମୟର ଅନୁଭୂତି ବାଣ୍ଟନ୍ତୁ।
ଏ ଅନୁଭୂତି, ଏମିତି ଭିଡ଼ ହେଲା, ମୁଁ ଠାକୁରଙ୍କୁ ଦର୍ଶନ କଲା ପରେ ମୋର ଆଉ ନିଶ୍ୱାସଟେ ବନ୍ଦ ହେଇଗଲା। ମୁଁ କହିଲି, ଏ କାଳିଆ ଆସନ୍ତା ତୁଇ ରଖ। ମୁଁ ଗୋଟେ ଧକ୍କାରେ ଆସି ପହଞ୍ଚିଗଲି କାଳିଆ ପ୍ରସାଦ ଠାକୁର ପଛପଟେ, ଯେ ମୋତେ ନିଶ୍ୱାସ ମିଳିଗଲା। କିନ୍ତୁ ଏ ଯୋଉ ଅନୁଭୂତି, ଏ ଯୋଉ ଲୋକ ସମାଗମ କାଳିଆ ଠାକୁର ପାଇଁ, ଓଡ଼ିଶାର ଯୁଗ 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 ଓଡ଼ିଶା ଜଗନ୍ନାଥ।
ପାଖରେ ଗୋଟେ ଆପଣଙ୍କୁ ପଚାରିବି, ଯେତେବେଳେ ଆପଣ 3 ଦିନ ହେଲା ଆସିଛନ୍ତି, ଏଠାର ପୁରା ଗୋଟେ ଆଧ୍ୟାତ୍ମିକମୟ ପରିବେଶ ସମ୍ପର୍କରେ କୁହନ୍ତୁ।
ଆଜ୍ଞା, ମୁଁ ଯେତେବେଳେ 3 ଦିନ ହେଲା ଆସିଲି, ଦେଖିକି ବଡ ଦାଣ୍ଡରେ ପାଦ ଦଉ ଦଉ ମୋ ମନ ପୁରା ଅଧୀର ହେଇଗଲା। ମୁଁ ଭାବିଲି ଏଇଠି ମୁଁ ରହିକିରି ରାତିରେ ବଡ ଦାଣ୍ଡରେ ରାତିରେ ଶୋଇଯିବି ବୋଲିକି। ଆମେ ଏଇ ପଛେ ପାପୁଡ଼ିଆ ମଠରେ ରହୁଛୁ। ଯେତେବେଳେ ମୁଁ ମଠରେ ବି ଆଉ ମନ ଲାଗୁନି, ବଡ ଦାଣ୍ଡରେ ହିଁ ମୋ ମନ ଲାଗୁଛି। ହେଲା କେମିତି କେମିତି ଲୋକଙ୍କ ଅଧ୍ୟୟନରେ ଏତେ ଆଧ୍ୟାତ୍ମିକ ପରିବ, ଭଜନ କୀର୍ତ୍ତନ ସବୁ ଶୁଣା ଯାଉଛି। ବହୁତ ଦୂରରୁ ଲୋକ ଆସିଛନ୍ତି, ବହୁତ ଉଚ୍ଚ ସ୍ୱରରେ ଜୟ ଜଗନ୍ନାଥ କହୁଛନ୍ତି। ଆମେ ବି ଉଚ୍ଚ ସ୍ୱରରେ ଜୟ ଜଗନ୍ନାଥ।
ଭକ୍ତ ଅଛନ୍ତି, କଣ କହିବା?
ମଧୁସୂଦନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ତେବେ ଭକ୍ତମାନେ ମଧ୍ୟ ଭାବବିହ୍ୱଳ ଏବଂ ଭକ୍ତରେ ଗଦଗଦ, କାହିଁକିନା ମହାବାହୁଙ୍କର ଆଜି ବାହୁଡ଼ା ଯାତ୍ରା ଏବଂ ରଥ ଉପରେ ବିରାଜମାନ ଅଛନ୍ତି ମହାବାହୁ। ପହଞ୍ଚି ସାରିଛି ଆଜି ରଥ ଦିନ ଥିବା ଅବସ୍ଥାରେ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ସମସ୍ତ ସୂଚନା ପାଇଁ।